ନା, ଏପଟ ମୁଁ ଦେଖିନଥିଲି, ଏପଟ ତ ଖାଲି ହେଇଥିଲା, ଦେଖିଥିଲି। ଆଉ ଇସ୍। ହାଲୋ, ସେ ମା ପିଲା ସବୁ ଭିଡ଼ିଓ କରୁଛନ୍ତି।
ହଉ, ମୋ ଭିଡ଼ିଓ ତୁ ବାହାରି ପଡ ଆଜି। ବସ ଗଲେ।
ସେ ଯାଇଛନ୍ତି ଦୋକାନକୁ। ମୁଁ କହିଲି ତମେ ଆଉଥା ତାହେଲେ।
ଆଉ କୁଆଡ଼େ ଯିବୁ କି?
ଯାଉଛି ହେରି ବା।
ପଳଉଛୁ?
ମମି କାଇଁ? ତମ ମୁହଁ ଦେଖାଉନି, ମୁହଁ ଦେଖାଉନି। କଣା ଏଇଟା ଯୋଉଦିନ ପତି ନାନୀ ଯିବେ ସେଇଦିନ ଅର୍ଡ଼ର ଅଛି ମାହାଳିଆ। ଜଳୁଛି ନା, ଅନ୍ଧାର ଜଳିବ ନା।
ଦେଖିବ, ମୁଁ ଚଲେଇଦେବି।
ଆମେ ସବୁ ବାରିପଟେ ଦେଖନ୍ତୁ, ଦେଖନ୍ତୁ ଏ ବାରିପଟେ। ମୋ ମାମା ଏପଟେ ରୋଷେଇ କରୁଛି। ମୋ ମାମା ଏଠି ରୋଷେଇ କରିବାରେ ବ୍ୟସ୍ତ ଅଛି। ମୁଁ ଏବେ ଚିକେନ୍ ରାନ୍ଧିବି। ମୁଁ ଚିକେନ୍ ଖାଉନି ସତ, ହେଲେ ରାନ୍ଧିବି। ଏଠି ମୋ ମାମା।
କରିଛୁ? ହଁ, କରିଛୁ। କ'ଣ ଦେଖାଉଛି ଟିକେ ଯେ ମୋ କରି ଦେଖାଉଛି। ଆଁ, ମୋ ମୁଣ୍ଡ ଦେଖାଉନି।
ଆମେ ଆମ ପୁଅ ଲାଗି କରି ପକେଇବା। ବସ୍ ବାଇ କରେ। ଆମ ଦୁନ୍ଦୁ କାଇଁ? ଆମ ଦୁନ୍ଦୁ ଆଗେ ଛିଡ଼ା ପଡ଼ିବ। ଆମ ଦୁନ୍ଦୁ ନହେଲେ ଦେ ଦେ ଦେ।
ଦେଖେଇ ତାଙ୍କୁ। ମୁଁ ବର୍ତ୍ତମାନ ମୋ ଜାଗାରେ ବସିଯାଇଛି, ଚିକେନ୍ କରିବି।
ଚିକେନ ନା ଆଉ କିଛି? ଚିକେନ ଅଛି।
ଏଇଟା କ'ଣ ଗୋଟେ ହେଉଛି, ତାପରେ ଚିକେନ୍ ହେବ, ତାପରେ ମୋ ପାଇଁ ପନିର ହେବ। ବାବା, ମାମା, ଭାଇ ପାଇଁ ଚିକେନ୍ ହେବ, ମୋ ପାଇଁ ପନିର। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ମୁଁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। Happy Republic Day. ମାମା କଣ, ମାମା କଣ? ଗଳି ପଡ଼ୁଛି। ଆମର ସେଠି ଦୁଇ ଜଣ ଛୁଆ ଖେଳୁଛନ୍ତି। ମୋ ମାମା ଆସିନି, ମାମା ଯାଇଛି ସବୁ ଜିନିଷ ଆଣିବା ପାଇଁ। ସେ ଆସିଲେ ମୁଁ କରିବି। ଆଉ ସେ ଦୁଇ ଜଣ ଆମର ଖେଳୁଛନ୍ତି। ଦେଖନ୍ତୁ, ଏଠି କ'ଣ ଗୋଟେ ହେଉଛି, ମୁଁ ଜାଣିନି। ଆଳୁ ଆଉ କ'ଣ ଗୋଟେ ଏଇଟା ମୁଁ ଜାଣିନି। ବଡ଼ ପୋଟଳ କ'ଣ ଗୋଟେ, ଜାଣିନି କ'ଣଟା। ମସଲା ଥୁଆ ହେଇଛି ଚିକେନ୍ ପାଇଁ, ଆଉ ତେଲ ଫେଲ ସବୁ ଅଛି। ଖାଲି ମାମା ଆସୁ, ଦେଖାଯାଉ। ମୁଁ ଆଜି ପ୍ରଥମ ଥର ଚିକେନ୍ ତିଆରି କରିବି। ମୋ ମାମା ବି ମୋତେ ଟିକେ ହେଲ୍ପ କରିବ। ଛାଡ଼, ଦେଖିବା। ବର୍ତ୍ତମାନ ମାମା ଆସିଗଲା, ମାମା ଆସିଗଲା। ହଁ, ଏଇଟା ସିମରାଇ ହେଉଛି। ଆଉ ଦେଖନ୍ତୁ ମାମା।
ସରି, ସିମ ନୁହଁ।
ଆଉ କ'ଣ? ମୁଁ ତ କହୁଛି ସିମରାଇ, ଛଚିନ୍ଦ୍ରା ରାଇ, କେଜାଣି ସେ କ'ଣ ବି ହେଉଛି, ଛାଡ଼।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ, ନ୍ୟୁ ବ୍ଲଗ୍କୁ ସ୍ୱାଗତ ଓରଫ ମୋର ଚୁଲି ମୁଣ୍ଡକୁ ସ୍ୱାଗତ। ଆଜି ଚୁଲିରେ କେମିତି ଆପଣଙ୍କର ସାହୁ ଖାନଦାନ ବୋହୂ ରୋଷେଇ କରୁଛୁ, ଆପଣମାନେ ଦେଖିନେବେ। କେଉଁଠି ମୋର କ'ଣ ଟିକେ ମିଷ୍ଟେକ୍ ହେଇଗଲା ବୋଲି ତୁମେ ଆପଣମାନେ ମୋତେ କହିବେ କ'ଣ ମୁଁ କଲିନି। କିନ୍ତୁ ମୁଁ ଗୋଟିଏ ଅନୁସାରେ ଲାଇନ୍ରେ କାମ କରୁଛି। ତ ମୋତେ ଘର ବାହାର ଘରକୁ ବାରମ୍ବାର ଦୌଡ଼ି ଯିବାର ଅଛି, କାରଣ ଗୋଟେ ଜିନିଷ ଆଣିଲେ ଗୋଟେ ଜିନିଷ ଆଣୁ, ସେଥିପାଇଁ ମୁଁ ଖାଲି ଯିବା ଆସିବା କରୁଛି। ତ ଆପଣମାନଙ୍କ ଆଗରେ ସାମ୍ନାରେ ସାହୁ ଖାନଦାନ ବୋହୂ ରୋଷେଇ କରୁଛୁ, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଚୁଲି ମୁଣ୍ଡେ ବର୍ତ୍ତମାନ ରୋଷେଇ ହେଉଛି। ତ ଚୁଲିଠୁ ଆଜ୍ଞା ରୋଷେଇ କରିବାକୁ ବହୁତ ମଜା ଲାଗୁଛି ଆଉ ତରକାରୀ ଭାରି ଟେଷ୍ଟ ଲାଗୁଛି। ଗ୍ୟାସ୍ ରନ୍ଧା ଆଉ ଚୁଲି ରନ୍ଧାରେ ବହୁତ ଫରକ ଅଛି। କିନ୍ତୁ କ'ଣ କରିବା ଆଜ୍ଞା, ଆମକୁ ସବୁ ବୁହାଇବାକୁ ବାଧା, ବହୁତ ବାଧା, ଟିକିଏ ନୁହଁ ଆଜ୍ଞା, ବହୁତ ବାଧା।
No, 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 no.
ମଣିଷ ଚୁଲିରେ ବସିକି ଆରାମସେ କରନ୍ତା। ତ ଆଜି ଯେହେତୁ ମିସ୍ତ୍ରୀ ଖାଇବେ, ତ ମୁଁ ଆଉ ଘରେ ନ କରିକି ଏଠି ସବୁ କରୁଛି। ଦେଖନ୍ତୁ, ଗୋଟିଏ ଆଡ଼ୁ ଭାତ କରିବି, ଚିକେନ୍ କରିବି, ତ ପନିର ତରକାରୀ କରିବି ଝିଅ ପାଇଁ। ତାପରେ ପ୍ଲେନ୍ ଡାଲିଟା ଘରେ ପ୍ରେସରରେ କରିଦେଇଛି। ଆଉ ଗୋଟେ ଭଜା, ଫୁଲକୋବି ଭଜା ହେବ, ବୁଝିପାରିଲେ? ଏତିକି ଆଇଟମ୍।
କ'ଣ କରିବା? ମୋତେ ଏଇଠୁ ମୁଁ ଘରକୁ 10 ଥର ଖଣ୍ଡେ ଯିବିଣି ଆଜ୍ଞା। ହେଲେ କ'ଣ କରିବା? ଗୋଟେ ଆଣିଲେ ଗୋଟେ ଆଣୁନି, ଗୋଟେ ଆଣିଲେ ଗୋଟେ ଆଣୁନି। ଦେଖନ୍ତୁ କେତେ ପସରା ମେଲେଇକି ବସିଛି, ଖାଲି ଆପଣମାନେ ଯାହା କିଣିବାକୁ ବାକି ଅଛି, ବୁଝିପାରିଲେ? ଟେଉଁ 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 ଟେଉଁ। ତ ମୁଁ ଏଠି ବସିକି ବର୍ତ୍ତମାନ କରିନେଉଛି।
No, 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 no.
ଠିଆ ହେଇକି ରୋଷେଇ କଲେ ଗୋଡ଼ କ'ଣ ହେଉଛି, ବସିକି ରୋଷେଇ କଲେ ପିଠି ଧରୁଛି। ତାହେଲେ ବର୍ତ୍ତମାନ କରିବା କ'ଣ? କେଉଁ କାମଟି କଲେ ଠିକ୍ ହେବ? ମୁଁ ଭାବୁଛି ମୋ ମତରେ ବସିକି ତ କାମ କଲେ ପିଠିଟାକୁ ଧରୁଛି, ଠିଆ ହେଇକି କାମ କଲେ ଆଣ୍ଠୁ ଧରୁଛି। ମୁଁ କ'ଣ କରିବା ଗଲେ ବର୍ତ୍ତମାନ ମୁଁ ଚାହୁଁଛି ଆ ଭିତରେ କ'ଣ ଡିସିସନ୍ ନେବା, ଆପଣମାନେ କୁହନ୍ତୁ ତ କମେଣ୍ଟ ମାଧ୍ୟମରେ, କେମିତି କଲେ ରୋଷେଇ କଲେ କିଛି ହେବନି। ମୁଁ ଗୋଟେ ମାନେ ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ବିଲକୁଲ ରୋଷେଇ କରିବାନି, ବୁଝିପାରିଲେ? ବିଲକୁଲ ରୋଷେଇ କରିବାନି, ଆଉ କିଛି କ'ଣ ପେନ୍ ଫେନ୍ ହେବନି।
No, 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 no.
ଆଜ୍ଞା। ବିଲକୁଲ ରୋଷେଇ ନ କଲେ ବହୁତ ବାଧା ହେବ। ଯାହା ସେ ଶରୀର ଅଛି, ଶରୀରଟା ଟୋଟାଲ୍ ବାଧା ହେବ। ତ ବର୍ତ୍ତମାନ ଭାଇ ଆସିଗଲେ। ମୁଁ ନୂଆ ଆଳୁରୁ ଚୋପା ଛଡ଼େଇଥିଲି, ସିଏ କହିଲେ ପୁରା ପରିଷ୍କାର ଛାଡ଼ିବ। ସିଏ କ'ଣ କଲେ, ଆସିକି ଟିକେ ନୂଆ ଆଳୁଟାକୁ ଧୋଉ ଧୋଉକା ଚୋପା ଛାଡ଼ିଯିବ ନା। ମୁଁ କହିଲି ମୁଁ ଧୋଇଦେଲେ ସେ ମକଚି ହେଇଯିବ, କିନ୍ତୁ ତାଙ୍କ ଇଚ୍ଛା ଯେ ଧୋଇବା ମକଚିବା କାହିଁକି, ମୁଁ କାହିଁ ଛୁରୀରେ ନ କାଟିଦେବି। ଭାଇ ଆସିକି ତାଙ୍କର ଛୁରୀରେ କାଟୁଛନ୍ତି।
ତ ମୁଁ ଏଠି ପନିର କାଟିବା ପାଇଁ ବସିଗଲି। ଦେଖନ୍ତୁ, ଏବେ ପନିର କାଟିବି ମୋର, ମୁଁ ଏକଲା ଖାଇବି। ଦେଖେଇ ଦେଉଛି ଆପଣଙ୍କୁ।
ସେ ଖାଇବା କଥା।
କେମିତି କାଟିବ ମୁଁ?
କାଶ୍ମୀର ଲଙ୍କା ଖାଇଲୁନି? 5 ଟଙ୍କା ଲାନରି ଚିକେନଟା କରିବୁ, କ'ଣ ଦେଖାଯାଉଛି?
ତେଲ ପଡ଼ିଥିଲା ବଡ଼। ଦେଖୁନା ଆଡ଼େ ବଡ଼ଟି ବାବା। ଇଏ ଛୋଟ, ଇଏ ଏଡ଼େ ଗୋଟେ ନେବୁ ଏମିତି। ହେଇଗା। ତାକୁ ଗୋଡ଼ ଧରୁଛୁ।
ସେଇଠି ସେଇଠି କଣଟା?
ସିଏ ଥାଉ, ଏଇଟା କୋଉ ନଉଛୁ?
ବର୍ତ୍ତମାନ ଆମ ତରକାରୀ ଦେଖନ୍ତୁ, ଚୁଲି ମୁଣ୍ଡକୁ ଆଇଲା ମାନେ କେତେ କ'ଣ ସାମଗ୍ରୀ ଆଣିବାକୁ ପଡ଼ୁଛି ଦେଖନ୍ତୁ, କଷ୍ଟ କରିବାକୁ ପଡ଼ୁଛି ଧାଇଁ ଧପଡ଼ କରିକି।
ଛୋଟ ଜିନିଷ ଆଣୁନି। ଏ ପାଣି କଣ କରିବୁ?
ଦିଆ ହବା ଆଇବ କଣ କି?
ହାତ।
ହଁ ହଁ, ଦଉନ ବାଲ୍ଟି ପାଣି ଆଣିଛି। ମିସ୍ତ୍ରୀ ଖାଲି ମୁଁ କହିଲି
ସିଏ ଯା।
ଜାଳ ଦଉନୁ।
ଜଳ ଭାଙ୍ଗି କେତେ ପକେଇବି?
ତେଲ ପକଉନୁ ଛାଣିବା ପାଇଁ ତ। ଆଉ ଦୟା ଆଉ ଛଣା ହବା।
କେତେ ପନିର?
କାଟୁ ତେଲ।
କାଠ ଉପରେ ରଖିଲୁ। ସାଧା।
ଚଳା।
ତୁ କରୁଛୁ ତୁମ ଲୋକ।
ବର୍ତ୍ତମାନ ବର୍ତ୍ତମାନ ପନିର ଷ୍ଟାର୍ଟ ହେବ।
ସେମିତି।
ଯେହେତୁ କ'ଣ ସଚିନ ତରକାରୀ ହେଇଗଲା, ଘରେ ଫୁଲକୋବି ଭଜା ହେଇଥିଲା, ଆଉ ଏଠି ବର୍ତ୍ତମାନ ଝିଅ ପାଇଁ ପନିର ହେଉଛି, ତାପରେ ଚିକେନ୍ ହେବ, ଷ୍ଟେପ୍ ଷ୍ଟେପ୍। ଆଉ ଦେଖୁଛ କେମିତି ଘରଟା ସାମଗ୍ରୀଟା ହେଇଛି ଦେଖନ୍ତୁ। ଚୁଲି ମୁଣ୍ଡକୁ ଆସିଲେ ଏଇଆ ସବୁ ଜିନିଷ ବୋହିକି ଆଣିବାକୁ ପଡ଼ୁଛି, କିନ୍ତୁ କଷ୍ଟ ସିନା କରିବାକୁ ପଡ଼ିବ, କିନ୍ତୁ ରାତି ରାତି ତାକୁ ଟିକେ ଆଉ ନାଟତିନି। ତେଣୁକରି ଚୁଲିରେ ଟେଷ୍ଟ ଟିକେ ଅଲଗା ପ୍ରକାର ଗ୍ୟାସ୍ ଅପେକ୍ଷା। ମୋ ରୋଷେଇ କରିବା ଜଣେ ଆସିଲେ ତ ତାଙ୍କ ପାଇଁ ମୋର ଡେରି ହେଇଗଲା। ବନ୍ଧୁବାନ୍ଧବ ସଦାବେଳେ ଆସନ୍ତିନି ତ ବନ୍ଧୁବାନ୍ଧବ ଆଗରେ ଦେଖିବା ନା ନାହିଁ। ଇଏ ନିଆଁ ଲଗା ଚୁଲି ଲିଭି ଯାଉଛି। ଆଉ ଯାହାହେଲେ ଆମେ ସବୁବେଳେ ଗ୍ୟାସ୍ କରୁଛୁ, ଆଖିରେ ଧୂଆଁ ଆଜ୍ଞା ବାଜୁନି। ଆଉ ଦିନ ଥରେ କଲେ ଧୂଆଁ ବାଜିବ। ଏତ କୋଉ ଥର ସେଇଠି ସେଥିରେ ଛାଣିବୁ ଭାତ।
ଜଣେ ଖାଇବ।
ସେଇ ପାପାଲି ଖାଇ ଆଉ କେତେ ଟଙ୍କା ଦେବ?
ମୋର ବଳିବ।
ମୋର ଏତିକି ହେଲାନି, ମୋର ପଡ଼ିବନି ଗୋଟେ ଖାଇଲେ।
ଏକା ପକେଇଦେବ।
ଗୋଟେ ରୋଷେଇ ରେସିପି ଦଉଛୁ ବା।
ହଁ, ରେସିପି ଆଉ କରନି।
ଏକାଳେ ପନିରକୁ ଚିକେନ ରେସିପି।
ପକା। ଆଉ ତମ ରେସିପି ଲୋକ ଦେଖିକି ଲୋକ କରିଦେବେ, ଲୋକମାନେ ଖାଇ ଖାଇ ପୁରା ଇଏ ହେଇଯିବେ। ଚୁଲି ବର୍ତ୍ତମାନ ଜୋରସୋରେ ଜଳୁଛି ଆଜ୍ଞା। ଚୁଲିକି ଜଳିବାକୁ ଦେବା, ଇଆଡ଼େ ପନିରକି ଛାଣିବାକୁ ଦେବା, ବୁଝିପାରିଲେ? ହେଇନି ତ ପନିର।
ନଣ୍ଡ।
ବର୍ତ୍ତମାନ ପାପାଲି ଆଇଟମ୍ ହେଉଛି, ପାପାଲି ଖାଇବାକୁ ଏକୁଟିଆ, ସେଇଥିପାଇଁ ପାପାଲି ବନଉଛି।
ଚିକେନ ବି ମୁଁ ତିଆରି କରିବି।
ଥାଉ, ପଳା।
ତୁ ମତେ କହିବୁ କଣ ପକେଇବୁ, ମୁଁ ପକେଇବି। ମୁଁ କେବେ ଚୁଲିରେ ରୋଷେଇ କରିନି, ଆଜି ପ୍ରଥମ ଥର କରିଛି। ସ୍ୱାଦିଷ୍ଟ କରିବି।
ବିଲକୁଲ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, ପୁଣି ସ୍ୱାଦିଷ୍ଟ।
କରିବି ନା ଆଉ, ଦେଖିବନି ସିଏ ଖାଇବ।
ମୁଁ ଏଠି ବସିକି ଉଙ୍କୁଣି ଦେଖିବି।
ଖାଇବାର କେତେ ଉଙ୍କୁଣି ପଡ଼ିଯାଇଥିବ।
ଉଙ୍କୁଣି ଜାଗା ଅଛନ୍ତି। ଆରେ ଚୁଲି ଇଏ କ'ଣ ଭଜା ହଉଛି ନା କଣ ଯେ? ଟିକେ ଆସ୍ତେ ଆସ୍ତେ ନେଉଟଉନୁ ହେଲା।
ଏଇଥର ଲେଉଟେଇବୁ ଭଲ।
ସେଇଥିରେ ଛାଣିବ।
ନାଇଁ, ଲେଉଟେଇଲେ ବି ହବ।
ଲାଗିଲାଣି।
ଏକା
ସେ ପିଠା ମାନେ କେଚିଲେ ପୁରା ଇଏ ହେଇଯିବ।
ଏଇଟା ଖେଚୁନୁ।
ହେଇନି ପରା।
ଏ ତଳ ଆଡୁ ଏମିତି ଉପରେ।
ହେଇନି। ତେଲ ସେ ପକେଇଲା ଗୋଟା ହେଇଗଲା, ତାର ପକେଇଦେଲା ଆଉ। ତାପରେ ଏ କରିଟା ନା।
ଲାଗିଛି ପୁରା।
ଦେଖିବା ଆଉ କିଏ ଆଇଛନ୍ତି ଏପଟେ। ଦେଖନ୍ତୁ, ମା ପୁଅ ଆଇଛନ୍ତି ଏଠିକି। ବୋଉ, ତମେ ଖାଲି କଣ ଗୋରା ଗୋରା ହେଇକି ଜଳୁଛ ରେ? ଏ ବା, ହାଏ କରିଦେବୁ, ହାଏ। ହେଁ।
ମାମା।
କ ବାବା କହିଦେବୁ ଟି, ଓ ବାବା ତୁ ନାଇଁ।
ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କହିଦେଲୁ।
ଭଲ ଲାଗିଲେ କମେଣ୍ଟ।
ସାତି ନା ଗୋରା ହେଇଥିଲ। ବର୍ତ୍ତମାନ ରୋଷେଇ ଦେଖନ୍ତୁ କିଏ କରୁଛି ଆଜି। ଦେଖନ୍ତୁ, ଇଏ କେବଳ ପନିର ତରକାରୀ ପାଇଁ ଇଏ ବସିଛି, ଆଜି କରୁଛି ରୋଷେଇ।
ଚିକେନ କରିବାକୁ ମନା କରୁଛି।
ଚିକେନ ସେ କରିବନି।
କହୁଛି ଆଇଁଷ ଛୁଅନା ତ।
ଆଇଁଷ ସେ ଖାଉନି ବୋଲି ମୁଁ କହିଲି ଆଇଁଷ ତ ଖାଉନୁ, କାହିଁକି ଚିକେନ ହାତ ହବୁ? ଏଠି ହେଲ୍ପର ଆମର ରୂପାଲି ଆମର ଏଠି ସାହାଯ୍ୟ ଟିକେ କରୁଛି, ହେଲା। ତ ଏଠି ଝିଅ
ଆଳୁ ନା ଖାଲି ପନିର?
ଯୋଡ଼ିଆ ପକା, ଯୋଡ଼ିଆ ପକା, ଛଣା ହେଇଛି ତ। ଆଉ ହଉ ପକେଇ କାଳକେ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଗୋଟେ କରୁ କରୁ ଗୋଟେ ଖାଇସାରିଲେଣି। ଇଏ ଏମିତି ରନ୍ଧାଳି। ଏଠି ଆମର ଚିକେନ ଥୁଆ ହେଇଛି। ଇଏ ଗଲା ପରେ ମୁଁ ଚିକେନ କରିବି। ତ ଦେଖନ୍ତୁ, ଆସିଛି ଘରକୁ, କେତେ କ'ଣ ସାମଗ୍ରୀ ଆସିଛି ଦେଖନ୍ତୁ।
ଦେଖନ୍ତୁ, ମୋର ଘରେ ମୁଁ ପକେଇ ସାରିଲିଣି।
ସେଇଟା ଓଲଟେଇବ ପଡ଼ିଯିବ ଚୁଲି ଭିତରେ ନା। ଆମେ କଣ ଘାଣ୍ଟିଲା ଦେଇ କଣ ଘାଣ୍ଟିଲା?
ଯେ ଲୁଣ ଆଣେ, ଲୁଣ ସେପଟେ ଲୁଣ ଥୁଆ।
ପାଣି ପକେଇ।
ଲୁଣ ତ ବେଣ ପକାଇନି।
ଦେ ଲୁଣ ଆଣେ।
ଲୁଣ ପକେଇଦେଲା।
ଆଗେ ପାଣି ପକା ପଡ଼ିଯା।
ପାଣି ଦଉନି।
ପାଣି ଆଉ ଫୁଟିବା ପାଇଁ ଆଉ।
ହଁ,
ଏତିକି ପାଣି ଫୁଟିବ।
ନା, ଆଉ
ଆସନ୍ତୁ।
ଏବେ ଆକୁ ଛାଡ଼ିଦେବା ଫୁଟିବା ପାଇଁ।
ହଁ, ଚାଲ, ଆଉ ଠିକ ଅଛି, ତାପରେ ଦେଖି ଚାଲ।
ମରି କରିଦେ।
ଘାଣ୍ଟି ଦେ ଟିକେ।
ଫୁଟିବା ପାଇଁ ରଖା ହେଇଗଲା। ଏବେ ମୁଁ ଯାଉଛି ଘରକୁ, ଟିକେ ରେଷ୍ଟ ନେଇକି ଆସେ ସିଆଡ଼ୁ ବୁଲି ଖଟି କରିକି।
କାମ ପୁରା ଇଏ ହେଇଗଲାଣି ତ।
ବହୁତ ହାଲିଆ ହେଇଗଲା ମୁଁ କାମ କରିକି।